ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଲୋକଙ୍କୁ ମିଳିଲା ବଡ଼ ଖୁସି ଖବର, କମିଲା ଖାଇବା ତେଲ ଦର। ସୂଚନା ଅନୁସାରେ ପୂର୍ବରୁ 181 ଟଙ୍କାରେ ସୋରିଷ ତେଲ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ 148 ଟଙ୍କାରେ ପହଞ୍ଚିଛି। ସେହିପରି ଆଗାମୀ ଦିନରେ ବିଭିନ୍ନ ଖାଇବା ତେଲ ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଜିଏସଟି ଆଦାୟ। ସୂଚନା ଅନୁସାରେ ମାର୍ଚ୍ଚ 2024ରେ ଜିଏସଟି କଲେକ୍ସନ 1.78 ଲକ୍ଷ କୋଟି ଟଙ୍କା ରହିଛି। ଗତ ବର୍ଷର ସମାନ ଅବଧି 2023 ତୁଳନାରେ ମାର୍ଚ୍ଚ 2024ରେ ଜିଏସଟି କଲେକ୍ସନରେ 11.5% ବୃଦ୍ଧି ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍କେଟରେ ମିଳିବ 90 ଟଙ୍କିଆ କଏନ୍। ସୂଚନା ଅନୁସାରେ ଆରବିଆଇ ପାଇଁ ଜାରି ହେଲା 90 ଟଙ୍କିଆ କଏନ୍। 90 ଟଙ୍କିଆ ସ୍ୱତନ୍ତ୍ର କଏନ୍ ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। 10 ଟଙ୍କିଆ କଏନ୍ ଭଳି ଖୁବ୍ ଶୀଘ୍ର ମାର୍କେଟରେ 90 ଟଙ୍କିଆ କଏନ୍ ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୋଦିଙ୍କ ବଡ଼ ଘୋଷଣା, କମିଲା ଗ୍ୟାସ ସିଲିଣ୍ଡର ମୂଲ୍ୟ। ଗ୍ୟାସ ସିଲିଣ୍ଡର ମୂଲ୍ୟ 30 ଟଙ୍କା 50 ପଇସା ହ୍ରାସ ପାଇଛି। କମର୍ସିଆଲ ଗ୍ୟାସ ସିଲିଣ୍ଡର ମୂଲ୍ୟ ଏବେ ଓଡ଼ିଶା ସମେତ ସାରା ଦେଶରେ ହ୍ରାସ ପାଇଥିବାର ଖବର ମିଳିଛି। କିନ୍ତୁ ଘରୋଇ ଏଲପିଜି ଗ୍ୟାସର ଦାମରେ କୌଣସି ପରିବର୍ତ୍ତନ ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଧୁରୁନି ଚାଇନା, ଅରୁଣାଚଳ ପ୍ରଦେଶକୁ ନେଇ ଡ୍ରାଗନର ଭିତରିଆ ଖେଳ। ଚାଇନା ଅରୁଣାଚଳ ପ୍ରଦେଶର 30ଟି ନୂତନ ନାମରେ ଏକ ତାଲିକା ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ ଏହି ସମସ୍ତ ନାମ ଚାଇନିଜ ଅକ୍ଷରରେ ଲେଖାଯାଇଥିବାର ଖବର ମିଳିଛି। ଗୋଟିଏ ପଟେ ଭାରତର ଅରୁଣାଚଳ ପ୍ରଦେଶକୁ ନିଜର କରିବା ପାଇଁ ଏବେ ଜୋରଦାର ଲଗାଇଛି ଚାଇନା। ଏହାକୁ ମାତ ଦେବା ପାଇଁ ଭାରତ ସରକାର ଏବେ ନୂଆ ରଣନୀତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାର ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଅଞ୍ଚଳକୁ ପ୍ଲାଷ୍ଟିକ ମନା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ଆଜିଠୁ ଲାଗୁ ହେଲା କଟକଣା। ଯେଉଁ ପର୍ଯ୍ୟଟକମାନେ ଏବେ ପର୍ଯ୍ୟଟନ ସ୍ଥଳୀରେ ପ୍ଲାଷ୍ଟିକ ବ୍ୟବହାର କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଔଷଧ, ଏଣିକି ଦେବାକୁ ପଡ଼ିବ ଅଧିକ ଟଙ୍କା। ସୂଚନା ଅନୁସାରେ ଆଜିଠାରୁ ଭାରତରେ 800ରୁ ଅଧିକ ମେଡିସିନ ମହଙ୍ଗା ହୋଇଛି। ପାରାସିଟାମଲ, ପେନ୍ କିଲର ଭଳି ଔଷଧର ମୂଲ୍ୟ 12% ବୃଦ୍ଧି ପାଇଥିବାର ଖବର ମିଳିଛି। ସେହିପରି ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟି ଇଞ୍ଜେକ୍ସନ ଭଳି ମେଡିସିନ ମଧ୍ୟ ମହଙ୍ଗା ହୋଇଛି। ଏବେ ଆପଣଙ୍କୁ ଏହି ମେଡିସିନ ଆଣିବାକୁ ହେଲେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଯାନବାହନ ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ସଡ଼କ ପରିବହନ ମନ୍ତ୍ରାଳୟ କହିଛି ଯେ ଦେଶରେ ଟୋଲ ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ। ନିର୍ବାଚନ ପର୍ଯ୍ୟନ୍ତ ଟୋଲର ପୁରୁଣା ଦର ଜାରି ରହିବ। ଅର୍ଥାତ୍ ଜୁନ 5 ତାରିଖ ପର୍ଯ୍ୟନ୍ତ ଟୋଲ ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ସକାଳୁଆ ସ୍କୁଲ ଯିବେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠାରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ସକାଳୁଆ ହେବ। ସକାଳ 7ଟାରୁ ଦିନ 11ଟା 30 ଯାଏଁ ଚାଲିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଓ ସ୍କୁଲ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ପ୍ରାକୃତିକ ଗ୍ୟାସର ମୂଲ୍ୟ ହ୍ରାସ କରିଛନ୍ତି। ଅନ୍ତର୍ଜାତୀୟ ଗ୍ୟାସ ମୂଲ୍ୟ ହ୍ରାସ ହେତୁ ଏହାର ମୂଲ୍ୟ ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଫଳରେ ଦେଶରେ ଏବେ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିଲା ଅନ୍ତ, ବିଜେପିରେ ସାମିଲ ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଦଳରେ ମିଶିଛନ୍ତି ଅନୁଭବ। ପୂର୍ବରୁ ବିଜେଡ଼ିରୁ ଇସ୍ତଫା ଦେଇଥିଲେ। ଅରିନ୍ଦମ, ସିଦ୍ଧାନ୍ତ ଏବଂ ଆକାଶଙ୍କ ପରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବେ ବିଜେପିରେ ମିଶିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଘୋଷଣା ହେବ ଓଡ଼ିଶାର କଂଗ୍ରେସ ଟିକଟ। ଏନେଇ ସୂଚନା ଦେଲେ ତାରା ବାହିନୀପତି। ଦିଲ୍ଲୀରେ ବସିଥିବା କଂଗ୍ରେସର ବୈଠକ ଶେଷ ହୋଇଛି। ଏବେ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଜାରି କରିବ। ପୂର୍ବରୁ ବିଜେଡି, ବିଜେପି ଲୋକସଭା ପ୍ରାର୍ଥୀ ତାଲିକା ଜାରି କରିସାରିଛନ୍ତି। ଏପର୍ଯ୍ୟନ୍ତ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଜାରି କରିନି। ଆଜି କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଜାରି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଗାଡ଼ି ଚାଳକଙ୍କୁ ବଡ଼ ଭେଟି ଦେଲେ ତୈଳ କମ୍ପାନୀ। ପିଏନ୍ଜି ଓ ସିଏନ୍ଜି ଦାମ ହ୍ରାସ ପାଇଲା। ପିଏନ୍ଜି ଓ ସିଏନ୍ଜି ଦାମ 1 ଟଙ୍କା ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଠାରୁ ପିଆଜ କିଣିବେ ସରକାର। ଆଜିଠାରୁ ମୋଦି ସରକାର ଚାଷୀଙ୍କ ଠାରୁ ପିଆଜ ସଂଗ୍ରହ କରିବେ। 2024-25ରେ ସରକାର 5 ଲକ୍ଷ ଟନ୍ ପିଆଜ କିଣି ମହଜୁଦ ରଖିବେ ବୋଲି ଖବର ମିଳିଛି। ମୂଲ୍ୟ ବୃଦ୍ଧି ଘଟିଲେ ତାହାକୁ ନିୟନ୍ତ୍ରଣ କରିବା ପାଇଁ ପିଆଜକୁ ବଜାରରେ ବିକ୍ରି କରିବେ ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଜେଡ଼ିକୁ ମିଳିଛି ଅଧିକ ଚାନ୍ଦା ଟଙ୍କା। ବିଜେଡ଼ି ଭାରତ ବର୍ଷରେ ପଞ୍ଚମ ବୃହତ ଆଞ୍ଚଳିକ ଦଳ ଭାବରେ 1019.5 କୋଟି ଟଙ୍କା ରାଜନୈତିକ ଚାନ୍ଦା ପାଇଛି। ଏନେଇ ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। 1240 ଟଙ୍କା ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,390 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 69,200 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ସାରା ଦେଶରେ କଂଗ୍ରେସ ଗୋଟିଏ ନୋଟ ଗୋଟିଏ ଭୋଟ ଅଭିଯାନ ଆରମ୍ଭ କରିଛି। ହାତରେ ବାକ୍ସ ଧରି ପ୍ରତି ବ୍ୟକ୍ତିଙ୍କ ଠାରୁ 1 ଟଙ୍କା ମାଗୁଛନ୍ତି କଂଗ୍ରେସର ସମସ୍ତ ପ୍ରାର୍ଥୀ ବୋଲି ଖବର ମିଳିଛି। ସେପଟେ ଦଳ କହିଛି, କେନ୍ଦ୍ର ସରକାର ତାଙ୍କ ବ୍ୟାଙ୍କ ଖାତା ଉପରେ ପ୍ରତିବନ୍ଧକ ଲଗାଇଥିବାରୁ ନିର୍ବାଚନ ଲଢ଼ିବା ପାଇଁ ସେମାନଙ୍କ ପାଖରେ ଟଙ୍କା ନାହିଁ। ତେଣୁ ଲୋକଙ୍କ ଠାରୁ ଟଙ୍କା ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାବଧାନ ରୁହ, ବଢ଼ୁଛି ତାତି। ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ ସୂଚନା ଜାରି କଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ। ସେପଟେ ଅଂଶୁଘାତ ଏବଂ ଡାଇରିଆ ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ସମସ୍ତ ମେଡିକାଲକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିନକୁ 5 ଘଣ୍ଟାରୁ କମ୍ ଶୋଉଥିଲେ ରୁହନ୍ତୁ ସାବଧାନ, ହୋଇପାରେ ହାର୍ଟ ଆଟାକ୍। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦିନକୁ 5 ଘଣ୍ଟାରୁ କମ୍ ଶୋଇବା ଆପଣଙ୍କ ହାର୍ଟ ପାଇଁ ବିପଦ ହୋଇପାରେ। ଆପଣଙ୍କୁ ହାର୍ଟ ଆଟାକ୍ ଆସିବାର ସମ୍ଭାବନା ଅଧିକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇକୁ 6 ୱିକେଟରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ସୂଚନା ଅନୁସାରେ ଆଇପିଏଲ୍ରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 9 ୱିକେଟ୍ ହରାଇ 125 ରନ୍ କରିଥିଲା। 126 ରନ୍ର ଟାର୍ଗେଟକୁ ପିଛା କରି ରାଜସ୍ଥାନ ରୟାଲ୍ସ 15 ଓଭରରେ 4 ୱିକେଟ୍ ହରାଇ 127 ରନ୍ କରି ବିଜୟ ହାସଲ କରିଥିବାର ଖବର ମିଳିଛି। ଏହା ସହିତ ରାଜସ୍ଥାନ ରୟାଲ୍ସ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ପହଞ୍ଚିଥିବାର ଖବର ମିଳିଛି। ଆଜିଠୁ ଖାତାକୁ ଆସିବ 300 ଟଙ୍କା। ମୋଦି ନିର୍ବାଚନୀ ଭେଟି ଦେଇଛନ୍ତି। ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆଜିଠୁ ଅଧିକ 300 ଟଙ୍କା ଆସିବ। ସବସିଡି ଆକାରରେ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆଜିଠାରୁ 300 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଯେଉଁମାନେ ଉଜ୍ଜଳା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବର୍ଷକୁ 12ଟି ସିଲିଣ୍ଡର ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ସବସିଡି ଆକାରରେ ଏବେ ସାଧାରଣ ଉପଭୋକ୍ତାଙ୍କ ଅପେକ୍ଷା ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ କମ୍ 300 ଟଙ୍କାରେ ଗ୍ୟାସ୍ ଯୋଗାଇ ଦିଆଯିବ। ଏହି 300 ଟଙ୍କା ଉଜ୍ଜଳା ଯୋଜନାର ବ୍ୟାଙ୍କ ଖାତାଧାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ଆବାସ ଯୋଜନାରେ ପକ୍କା ଘର। ଆସିଲା ନୂଆ ଲିଷ୍ଟ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ଗରିବ ଲୋକଙ୍କୁ ମାଗଣାରେ ପକ୍କା ଘର ଯୋଗାଇ ଦେବା ପାଇଁ ବାରମ୍ବାର ଘୋଷଣା କରୁଛନ୍ତି। ଏବେ ନିର୍ବାଚନ ଚାଲୁଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ନିର୍ବାଚନରେ ଅଧିକ ଭୋଟ ହାତେଇବା ପାଇଁ ଏବେ ବିଜେପି, ବିଜେଡି, କଂଗ୍ରେସ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ଏଭଳି କ୍ଷେତ୍ରରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଁ ଆବେଦନ କରିଛନ୍ତି, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଯଦି ଆପଣଙ୍କର ଚାଳ ଛପର ଘର ଅଛି, ତେବେ ମଧ୍ୟ ଆପଣଙ୍କ ନାମ ଲିଷ୍ଟରେ ଆସିଥିବ। ଆପଣ ପ୍ରଧାନମନ୍ତ୍ରୀ ଅଫିସିଆଲ ୱେବସାଇଟକୁ ଯାଇ ଲିଷ୍ଟରେ ନାମ ଅଛି କି ନାହିଁ ଦେଖି ନିଅନ୍ତୁ। ଓଡ଼ିଶାର ପାଖାପାଖି 5ରୁ 6 ହଜାର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଏବେ ଲିଷ୍ଟ ଆସିଥିବା ବେଳେ ନିର୍ବାଚନ ସରିବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଘର ଯୋଗାଇ ଦେବେ କେନ୍ଦ୍ର ସରକାର। ତାହା ସହିତ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜିଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆରେ ଆବେଦନ କରିପାରିବେ, ଯାହାରି ଫଳରେ ସେମାନଙ୍କୁ ଆଗାମୀ ଦିନରେ ପକ୍କା ଘର ମିଳିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ତଥ୍ୟ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ହେଲା ବଡ଼ ଘୋଷଣା, ରାସ୍ତାରେ ଆଉ ଗଡ଼ିବନି ପେଟ୍ରୋଲ ଡିଜେଲ ଗାଡ଼ି। ଗାଡ଼ି ଚଳାଚଳକୁ ନେଇ ଆସିଛି ଏକ ବଡ଼ ଖବର। ଯେଉଁମାନେ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଡିଜେଲ ଗାଡ଼ି ଗଡ଼ିବ ନାହିଁ। ଏନେଇ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ତାହା ସହିତ 36 କୋଟି ପେଟ୍ରୋଲ ଓ ଡିଜେଲ ଗାଡ଼ିକୁ ଦେଶରୁ ଏବେ ହଟାଇଛନ୍ତି କେନ୍ଦ୍ର ସରକାର ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ସରକାର ଦେଲେ ବଡ଼ ଭେଟି। ରାସନ କାର୍ଡ଼ରେ ମିଳିଲା 3000 ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଅନ୍ୟପଟେ ଯେଉଁମାନଙ୍କ ପାଖରେ ଏବେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମାଗଣାରେ ସରକାର ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ତାହା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କ ବ୍ୟାଙ୍କ ଖାତାକୁ 3000 ଟଙ୍କା ପ୍ରଦାନ କରିଛନ୍ତି ସରକାର। ବାକି ଲୋକଙ୍କୁ ଆଜି 3000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଗୋଟିଏ ପଟେ ନିର୍ବାଚନ ଥିବାରୁ ଏବେ ଅଧିକ ଭୋଟ ହାତେଇବା ପାଇଁ ବିଭିନ୍ନ ଦଳ ବିଭିନ୍ନ ପ୍ରକାର ପ୍ରୟାସ ଆରମ୍ଭ କରୁଛନ୍ତି। ଏଭଳି ସ୍ଥିତିରେ ବିଜେପି ସରକାର ଏକ ବଡ଼ ଘୋଷଣା କରିଛି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ ବ୍ୟାଙ୍କ ଖାତାକୁ ଆଜି ଉତ୍ତରପ୍ରଦେଶର ବିଜେପି ସରକାର 3000 ଟଙ୍କା ପ୍ରଦାନ କରିବେ। ପୂର୍ବରୁ ହଜାର ହଜାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 3000 ଟଙ୍କା ଯୋଗାଇ ଦେଇଛନ୍ତି ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଉତ୍ତରପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 3000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଜେଲ ଗଲେ ମୁଖ୍ୟମନ୍ତ୍ରୀ, ଏପ୍ରିଲ 15 ଯାଏଁ ତିହାର ଜେଲରେ ରହିବେ। ସୂଚନା ଅନୁସାରେ ଇଡି ରିମାଣ୍ଡ ଅବଧି ଶେଷ ହେବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲ ଯାଇଛନ୍ତି। ଦିଲ୍ଲୀର ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ ତିହାର ଜେଲ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସକୁ ସାମାନ୍ୟ ଆଶ୍ୱସ୍ତି। ଆୟକର ବିଭାଗ ନୋଟିସ୍ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଦଳକୁ ନିର୍ବାଚନ ପର୍ଯ୍ୟନ୍ତ ଆଶ୍ୱସ୍ତି ଦେଇଛନ୍ତି। ଶୁଣାଣି ସମୟରେ ଆୟକର ବିଭାଗ କହିଛି, ନିର୍ବାଚନ ସରିବା ପର୍ଯ୍ୟନ୍ତ ଦଳ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ କରିବ ନାହିଁ। ଅର୍ଥାତ୍ କଂଗ୍ରେସକୁ ଦିଆଯାଇଥିବା ନୋଟିସ୍ ବିରୋଧରେ ଶୁଣାଣି ଜୁଲାଇ ମାସରେ କରିବେ ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୂରଣ ହେବ 1386 ଶିକ୍ଷକ ଓ ଅଧ୍ୟକ୍ଷ ପଦ। ସୂଚନା ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ 1386ଟି ଶିକ୍ଷକ ଓ ଅଧ୍ୟକ୍ଷ ପଦ ପୂରଣ ପାଇଁ ଆବେଦନ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇଯାଇଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ମେ 2 ତାରିଖ ପର୍ଯ୍ୟନ୍ତ ଆବେଦନ ଶୁଳ୍କ ଦାଖଲ କରିପାରିବେ ପ୍ରାର୍ଥୀ ବୋଲି ଖବର ମିଳିଛି। oav.edu.in ଯାଇ ଆବେଦନ କରିପାରିବେ ପ୍ରାର୍ଥୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ଚଳିତ 2024-25 ଶିକ୍ଷାବର୍ଷରେ କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ବିଦ୍ୟାର୍ଥୀମାନେ କେନ୍ଦ୍ରୀୟ ବିଦ୍ୟାଳୟର ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ପ୍ରଥମ ଓ ଦ୍ୱିତୀୟ, ତୃତୀୟ ସମେତ ଦଶମ ଶ୍ରେଣୀରେ ନାମଲେଖା ପାଇଁ ଏପ୍ରିଲ 15 ତାରିଖ ଯାଏଁ ପଞ୍ଜୀକରଣ କରାଇପାରିବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳକୁ ଲାଗିଲା ଗୋଟିଏ ଝଟକା। ବିଜେଡିରୁ ଇସ୍ତଫା ଦେଲେ ସନ୍ଧ୍ୟାବତୀ ପ୍ରଧାନ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର ପୂର୍ବତନ ଅଧ୍ୟକ୍ଷା ଥିଲେ ସନ୍ଧ୍ୟାବତୀ। ସେ ନିଜର ଇସ୍ତଫା ପତ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ଏବେ ଗୋଟିଏ ପରେ ଗୋଟିଏ ନେତା ବିଜେଡି ଛାଡ଼ି ବିଜେପି ଶିବିରରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମଗ୍ର ଭାରତରେ ଏଥର ଦୀର୍ଘ ସମୟ ଧରି ରହିବ ଲୁର ପ୍ରଭାବ। ଓଡ଼ିଶା ସମେତ ଏହି ରାଜ୍ୟଗୁଡ଼ିକ ହେବ ଅଧିକ ପ୍ରଭାବିତ, ପାଣିପାଗ ବିଭାଗ ଦେଲା ଚେତାବନୀ। ସେପଟେ ଲୋକସଭା ନିର୍ବାଚନ ଯୋଗୁଁ ବଢ଼ୁଥିବା ରାଜନୈତିକ ପାରା ମଧ୍ୟରେ ପାଣିପାଗ ବିଭାଗ ଏବେ ଦେଶବାସୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ଦୀର୍ଘ ଦିନ ଧରି ଦେଶର ବିଭିନ୍ନ ଅଞ୍ଚଳରେ ଲୁ ଜାରି ରହିବ। ଫଳରେ ଏପ୍ରିଲ ଓ ମେ ମାସରେ ପାରଦ 42 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ପ୍ରତ୍ୟେକ ଗାଁରେ ଖୋଲାଯିବ ମଦ ଦୋକାନ, ବଡ଼ ଘୋଷଣା କଲେ ମହିଳା ନେତା। ନିର୍ବାଚନ ପୂର୍ବରୁ ଦେଲେ ବଡ଼ ପ୍ରତିଶ୍ରୁତି। ସେପଟେ ଲୋକସଭା ନିର୍ବାଚନ ପାଇଁ ଏବେ ରାଜନୀତି ମାହୋଲ ଅସ୍ତବ୍ୟସ୍ତ ହୋଇଉଠିଛି। ଲୋକଙ୍କ ମନ ଜିତିବା ପାଇଁ ନେତା ମନ୍ତ୍ରୀ ବିଭିନ୍ନ ପ୍ରକାର ଘୋଷଣା କରିବାରେ ଲାଗିଛନ୍ତି। କିନ୍ତୁ ସବୁ ପ୍ରତିଶ୍ରୁତି, ସବୁ ଘୋଷଣା ଭିତରେ ଚର୍ଚ୍ଚାରେ ରହିଛି ପ୍ରତି ଗାଁରେ ବାର ଖୋଲିବା ଘୋଷଣା। ନିର୍ବାଚନ ଜିତିଲେ ଲୋକଙ୍କ ପାଇଁ ସବୁ ଗାଁରେ ମଦ ବାର ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜଣେ ମହିଳା ନେତା। ରିପୋର୍ଟ ଅନୁସାରେ ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲା ଚିମୁରୁ ଗାଁର ସ୍ୱାଧୀନ ପ୍ରାର୍ଥିନୀ ବନିତା ରାଉତ ନିର୍ବାଚନ ପୂର୍ବରୁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। 2024 ଲୋକସଭାରେ ବିଜୟୀ ହେଲେ ଗରିବ ଭୋଟରଙ୍କ ପାଇଁ ବିୟର ବାର ଖୋଲିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜିଠାରୁ ବୃଦ୍ଧି ପାଇବ ତାପମାତ୍ରା। ସୂଚନା ଅନୁସାରେ ରାଜ୍ୟର କିଛି ଜିଲ୍ଲାରେ 4ରୁ 6 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ଏଥିସହ କିଛି ସ୍ଥାନରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିବାର ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜିଠାରୁ ଚାନ୍ଦବାଲି, ଭୁବନେଶ୍ୱର, ଝାରସୁଗୁଡ଼ା, ବାଲେଶ୍ୱର, ସମ୍ବଲପୁର, ହୀରାକୁଦ, କେନ୍ଦୁଝର, ରାଉରକେଲା, ପୁରୀ, ପାରାଦୀପ, ଗୋପାଳପୁରରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପରେ ତୃତୀୟ ସ୍ଥାନରେ ରହିଲେ ମୀରାବାଇ ଚାନୁ। ସୂଚନା ଅନୁସାରେ ଟୋକିଓ ଅଲିମ୍ପିକ ରୌପ୍ୟ ବିଜେତା ମୀରାବାଇ ଚାନୁ ଏଠାରେ ଚାଲିଥିବା ବିଶ୍ୱକପରେ ମହିଳା 49 କେଜି ଗ୍ରୁପ୍ ବା ଇଭେଣ୍ଟରେ ତୃତୀୟ ସ୍ଥାନରେ ରହି ବିଶ୍ୱକପ୍ ବା ଅଲିମ୍ପିକ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।